ସମସ୍ତେ ପାଇବେ ନା, ଭୋଗଟା ଯେତେବେଳେ ହେଇଛି ସମସ୍ତଙ୍କ ପାଇଁ ହେଇଛି।
ଆସନ୍ତାକାଲି ରାଜ୍ୟ ସରକାରଙ୍କ ଜଗନ୍ନାଥ ଏକ୍ସପ୍ରେସରେ ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରିବାକୁ ଶ୍ରୀମନ୍ଦିର ଆସିବେ ଶ୍ରଦ୍ଧାଳୁ। ପ୍ରକଳ୍ପ ପରିଦର୍ଶନ କରିବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଦର୍ଶନ ସାରି ଫେରିବା ବେଳକୁ ପ୍ରଶାସନ ତରଫରୁ ଚିହ୍ନଟ ହୋଇଥିବା ସମଙ୍ଗ ପାର୍କିଂରେ ଭକ୍ତଙ୍କୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ତାଳପତ୍ର ଭୋଗେଇରେ ପ୍ୟାକିଂ କରି ଶୁଖିଲା ଭୋଗ ପ୍ରଦାନ କରାଯିବ। ଏନେଇ ଆଜି ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟରେ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଆଲୋଚନା ପରେ ପ୍ରଶାସନ ସୁଆର ମହାସୁଆର ନିଯୋଗକୁ ଭକ୍ତମାନଙ୍କୁ ଶୁଖିଲା ଭୋଗ ପ୍ରଦାନ କରିବାକୁ କହିଥିବା କହିଛନ୍ତି ନିଯୋଗର ସମ୍ପାଦକ ନାରାୟଣ ମହାସୁଆର।
ଖଜା ପୁଡ଼ିଆ ଯେଉଁମାନେ ସବୁ ତାଙ୍କର ଡିସିସନ୍ ନେଇନାହାନ୍ତି, କେତେ ଲୋକ କ'ଣ ଆସିବେ ସେ ଆମ ଅର୍ଡ଼ର ଦେବାକୁ ଡାକିଥିଲେ। ଏ ଯେଉଁ ଲୋକ ତାଙ୍କର ଗୋଟେ ମିଟିଂ କରୁଛନ୍ତି କ'ଣ ଭକ୍ତଙ୍କୁ ଦିଆଯିବ ବୋଲି ଖଜା, କେତେ ଲୋକ ତାଙ୍କର ଆସୁଛନ୍ତି ଯେଉଁ ବସ୍ରେ ଯେଉଁମାନେ ସବୁ ଆସିବେ ତାମାନେ ପାଇଁ ଖଜା ଅର୍ଡ଼ର ଆମ ପାଖକୁ ଦେଇଛନ୍ତି କିଛି।
ବର୍ତ୍ତମାନ ଚାଉଳ ନିଷ୍ପତ୍ତି ଉପରେ ଆସିନଥିଲୁ, ଆମେ ଆସୁଥିଲୁ ଯେଉଁ ଆମର 22 ତାରିଖରୁ ଯେଉଁ ଆମର ଯେଉଁ ଭକ୍ତମାନେ ଆସିବେ ସମଗକୁ, ସବୁ ସେ ସମଗ୍ର ଆସିବେ, ଆମର ଯେଉଁ ଖଜା ପେଢ଼ି ଦେବାର ଆମେ ସେଇ ବିଷୟରେ ଆଲୋଚନା କରିବା। ଆଉ ସେଇ ଯେଉଁ ଭକ୍ତମାନେ ସେ ନା ଭକ୍ତମାନେ ସେ ଯେଉଁ ବସରେ ଯେଉଁ ଆସିବେ ସେମାନଙ୍କ ପାଇଁ ଆମେ ମହାପ୍ରସାଦ ଯେଉଁ ଖଜା ପେଢ଼ି ଯାଉଛି ସେ ଖଜା ଶୁଖିଲା ଭୋଗ ଦେବାର ଆମର ଆଲୋଚନା।
ସେପଟେ ପ୍ରଶାସନର ଏଭଳି ପାତର ଅନ୍ତର ନୀତିକୁ ସାଧାରଣ ଭକ୍ତ ବିରୋଧ କରିଛନ୍ତି। ମହାପ୍ରଭୁଙ୍କ ଆଗରେ ସମସ୍ତ ଭକ୍ତ ସମାନ ଓ କ'ଣ ପାଇଁ କେବଳ ସ୍ୱତନ୍ତ୍ର ବସ୍ ଯୋଗେ ଆସୁଥିବା ଭକ୍ତଙ୍କୁ ଶୁଖିଲା ଭୋଗ ପ୍ରଦାନ କରାଯିବ ବୋଲି ସାଧାରଣ ଭକ୍ତମାନେ ପ୍ରଶ୍ନ କରିଛନ୍ତି।
ସମସ୍ତେ ପାଇବେ ନା, ଭୋଗଟା ଯେତେବେଳେ ହେଇଛି ସମସ୍ତଙ୍କ ପାଇଁ ହେଇଛି। ଯିଏ ଆସିଲା, ଯିଏ ମହାପ୍ରସାଦ ଟିକେ ନେବ, ଦେଉଳକୁ ଆସିଲା, ମୁଣ୍ଡିଆଟେ ମାଇଲା, ଅବଢ଼ା ଟିକେ ଖାଇଲା, ମହାପ୍ରସାଦ ଦୁଇଟା ନେଇକି ତାଙ୍କ ଗାଁ ଗହଳିରେ ସମସ୍ତଙ୍କୁ ବାଣ୍ଟି ପାରିବ। ମୁଁ ପୁରୀରୁ ଦୁଇଟା ଭୋଗ ଆଣିଛି। ନିର୍ଦ୍ଦିଷ୍ଟ ଲୋକ କେମିତି ଦିଆହବ? ଯିଏ ହେଉଛି ତାଙ୍କର ପାର୍ଟି ଲୋକ ଯିଏ ଥବ ସିଏ ଯେବେ ଦେଇପାରିବ ଦେଇପାରିବ, ନହେଲେ ଯିଏ ପାଇବେ ସମସ୍ତେ ପାଇବେ। ଆଇଛନ୍ତି ମାନେ ସମସ୍ତେ ଭୋଗ ପାଇବେ। ଆମ
ଅଳ୍ପ ଲୋକଙ୍କୁ ଦିଆହବ 10,000।
10,000 କେମିତି ଦେବେ? ନା ନା, ଏଇଟା ସେଇଟା ଭୁଲ କଥା। ସମସ୍ତେ ପାଇବେ, ସମସ୍ତେ ପାଇବା ଦରକାର ନା। ଭୋଗଟା ହେଲେ ସମସ୍ତେ ସମାନ।
ଆସିବେ ଅତିଥି, ଆମେ ସମସ୍ତେ ପ୍ରସାଦ ପାଇକିରି ମନ ଖୁସିରେ ଯାଆନ୍ତୁ ଆଜ୍ଞା। ଏଇ ହେଉଛି ଆମର ଦାବି ଆଜ୍ଞା। ଏତିକି ଅନୁରୋଧ କରୁଛି ଜଗନ୍ନାଥଙ୍କ ପାଖରେ ଆଜ୍ଞା। ନାଇଁ ଆଜ୍ଞା, ସେମିତି କିନ୍ତୁ ଅନ୍ୟାୟ କଥା ଆଜ୍ଞା, ଅନ୍ୟାୟ କଥା ଆଜ୍ଞା। ଆଜ୍ଞା, ଏଇଟା ସମସ୍ତେ ଆଜ୍ଞା ପାଇଲେ ଭଲ ଆଜ୍ଞା, ମହାପ୍ରସାଦ ନା, ସମସ୍ତେ ପାଇଲେ ଆଜ୍ଞା ଖୁସି ଆଜ୍ଞା।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।